ଜୟକୃଷ୍ଣ ନାୟକର ପୁଅ ସାଇ ପ୍ରଭୀତ, ତାଙ୍କର ଆଜକା ପ୍ରଥମ ଜନ୍ମ ବାର୍ଷିକୀ, ସେ ଉପଲକ୍ଷେ ଇ କୀର୍ତ୍ତନ ଧାରା କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି। ତ ମୁଇଁ ଯେହେତୁ ସେ ଛୁଆର ଉଦ୍ଦେଶ୍ୟରେ ଆମେ ଆଜକା ଗୋଟେ ଭକ୍ତିମୟ ପରିବେଶରେ ଜମା ହେଇପାରିଛୁ, ଆଜକା ଆମେ ଭଗବାନଙ୍କର ନାଁ ତାଙ୍କର ରସ ପାନ କରବାର ଗୋଟେ ସୁଯୋଗଟେ ପାଇପାରିଛୁ, ତ ସେ ଛୁଆକେ ଟିକେ ଆଶୀର୍ବାଦ କର୍ମା ଆମେ। ତ ମୁଇଁ ଡାକମି ଜୟକୃଷ୍ଣ ଆଉ ତାଙ୍କର ୱାଇଫ ଆଉ ସେ ଛୁଆକେ ଟିକେ ଧରିକରି ମଞ୍ଚ ଉପରକେ ଆସିବେ, ଆମେ ତାହାକେ ଟିକେ ସବେ ଆଶୀର୍ବାଦ କର୍ମା, ତାହାକେ ଜନ୍ମଦିନର ଟିକେ ଶୁଭେଚ୍ଛା ଜନାମା। ଜୟକୃଷ୍ଣ ତାଙ୍କର ୱାଇଫ ଆଉ ସେ ଛୁଆକେ ଧରିକି ଟିକେ ଆସିବେ, ତାଲିଟେ ଦେମା। ଆଉ ମୁଇଁ ଅନୁରୋଧ କର୍ମି ଆମର ଯେନ୍ କଳାକାର ମାନେ ଅଛନ୍, ଜଣେ ଦୁଇ ଜଣ ଟିକେ ଠିଆ ହେଇଦେବେ ଆଉ ଛୁଆକେ ଟିକେ ଆଶୀର୍ବାଦ କରବେ। ଆଜ୍ଞା ସାହୁ ଆଜ୍ଞାକୁ ଅନୁରୋଧ କର୍ମି ଆଉ ଅଞ୍ଜନା ଭଉଣୀକୁ ବି ଅନୁରୋଧ କର୍ମି ଟିକେ ଛିଡ଼ା ହେବେ, ଛୁଆକେ ଆଶୀର୍ବାଦ ଟିକେ ଦେବେ।
ହରିଓମ, ଜୟ ଜୟ ଶ୍ରୀ ରାଧେ। ଆଜି ସାଇବାବୁର ଜନ୍ମବାର୍ଷିକ ପାଳନ ହଉଛେ, ତ ପହଲା ତ ସାଇବାବୁର ମା ବାପାକେ ମୁଇଁ ପଦେ କହେମି ଯେ ଆଉ ଯେତେ ବି ଇନ ଅଛନ୍ ମା ବାପା ମାନେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ଖାଲି ଛୁଆର ଜନ୍ମଦିନ ପାଳନ କଲେ ଆଜ୍ଞା ବୋଧ ହୁଏ ସେ ଦିନଟା ସରୁ କରିକରି ଖାଲି ଆମେ ଯଦି ଜନ୍ମଦିନ ପାଳନ କର୍ମା, ସେ ଛୁଆର ଭବିଷ୍ୟତ ମାନେ ଭଗବାନଙ୍କର ଆଶୀର୍ବାଦ ସିଓର ପଡ଼ବା, କିନ୍ତୁ ମା ବାପାଙ୍କର ହାତେ ବହୁତ ଜିନିଷ ଅଛେ ଯେ ଛୁଆର ଭବିଷ୍ୟତ କେନ୍ତା କରି ଗଢ଼ମା, ଛୁଆ କେନ୍ତା କରି ଭଲଟେ ମନୁଷ ହେବା, ସେ ଚିନ୍ତାରେ ଆଜି ଭଗବାନଙ୍କର ନ ସଂକଳ୍ପ କରିକରି ଇ ଛୁଆକେ ପହିଲା ଆପଣମାନେ ଆଶୀର୍ବାଦ ଦଉନ୍। ତାପରେ କାହିଁକି ମା ବାପା ହେଲେ ପ୍ରଥମ ଗୁରୁ, ମା ବାପାର ଆଶୀର୍ବାଦ ପାଇଲେ ଛୁଆର ନିଶ୍ଚୟ ଉନ୍ନତି ହେବା। ତ ଆପଣ ଦୁଇ ଜଣ ପତି ପତ୍ନୀ ପହିଲା ଛୁଆକେ ଆଶୀର୍ବାଦ କରୁନ୍ ଯେ ଇ ଛୁଆର ଭବିଷ୍ୟତକେ ଆମେ ବଢ଼ିଆ କରି ଗଢ଼ି ପାରମୁ ବୋଲି। ଆଉ ଏଇଟା ସବୁ ମା ବାପା ଯେତେ ବି ଅଛନ୍ ସମସ୍ତଙ୍କର ଲାଗି ଗୋଟେ ଆମର ସଂକୀର୍ତ୍ତନ ଧାରା ତରଫରୁ ଗୋଟେ ଅନୁରୋଧ ଯେ ସମସ୍ତେ ନିଜର ମା ବାପା ନିଜର ଛୁଆମାନଙ୍କୁ ଭଲ କରି ପାଳନ ପୋଷଣ କରିକିରି ତାଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେବା ଭଗବାନଙ୍କ ପ୍ରାର୍ଥନା କରେ। ବୋଲେ ଗୌରାଙ୍ଗ ମହାପ୍ରଭୁ କି। ଆମର ସାଇବାବୁର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। ସତ୍ୟ ଶାନ୍ତି ଦୟା କ୍ଷମାରେ ତାଙ୍କର ଦିନ ଆନନ୍ଦ ଏକବାର। ମା ବୀଣାପାଣି ବାଗଦେବୀ ସରସ୍ୱତୀ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ଏକବାର। ହନୁମାନ ବୀର ତାର ଶରୀରକୁ ବଜ୍ରଙ୍ଗ ଦାନ ଦେ ଏକବାର। ମା ଦୁର୍ଗତି ନାଶିନୀ ଦୁର୍ଗା ତାର ଶତ୍ରୁମାନଙ୍କୁ ବିନାଶ କରନ୍ତୁ ଆନନ୍ଦ ଏକବାର। এই ସଭାର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। ତାଙ୍କର ସପରିବାରର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। এই ଗ୍ରାମର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। ବୋଲେ ଗୌରାଙ୍ଗ ମହାପ୍ରଭୁ କି। ମୁଡ଼ିଆ ମାରିଲ।
ବହୁତ ବହୁତ ଧନ୍ୟବାଦ ସାହୁ ଆଜ୍ଞା। ଛୁଆର ଭବିଷ୍ୟତ ଉଜ୍ଜଳମୟ ହଉ, ଛୁଆର ବାକି ଜୀବନ ଆଗକେ ସୁଖୀ ହଉ, ଛୁଆ ନିରୋଗ ରହୁ, ବହୁତ ଭଲ ଆଶୀର୍ବାଦ ଦେଲେ ଆଜ୍ଞା। ତ ଆଜ୍ଞା ତ ଭକ୍ତିମୟ ହିସାବେ ଭଗବାନଙ୍କର ଆଶୀର୍ବାଦ ତ ପାଇଗଲା ଛୁଆଟା। ମୁଇଁ ବାକି ଯେନ୍ ଦର୍ଶକମାନେ ଅଛନ୍ ସମସ୍ତଙ୍କୁ ଅନୁରୋଧ କର୍ମି ଆଜକାଲିର ହିସାବେ ସଭେ ଟିକେ ତାଲି ମାରିକରି ଛୁଆକେ ହ୍ୟାପି ବାର୍ଥଡେ ସାଇ ପ୍ରଭୀତ ଟିକେ କର୍ମା। ତାଲି ମାରିକରି ଆଜ୍ଞା happy birthday Sai Prabhit, happy birthday Sai, happy birthday Sai. ଠିକ ଅଛି ଆଜ୍ଞା। ତ ଆଜିର ଯେନ୍ ସାଇ ପ୍ରଭୀତର ଜନ୍ମ ଦିବସ ଅବସରରେ ଆମେ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଇ ଧାରାରେ ଯେନ୍ କିଛି ଆମର କଳାକାରମାନଙ୍କୁ ପାଇଛୁ, ଆସୁନ୍ ତାହାକୁ ଟିକେ ପହଲା ଚିହ୍ନି ଯିମା, ତାପରେ କାର୍ଯ୍ୟକ୍ରମଟା ଆରମ୍ଭ କର୍ମା। ସବୁନୁ ପହଲା ମୁଇଁ ଡାକମି ଆମର କୀର୍ତ୍ତନ ଜଗତର ଗୁରୁ ଶ୍ରୀ ପ୍ରଦୀପ ସାହୁକୁ ଆଜ୍ଞା ଛିଡ଼ା ହେବେ। ଆଉ ଅନୁରୋଧ କର୍ମି ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀଙ୍କୁ ଦୁହେଁ ଆସିକରି ଆଜ୍ଞାକୁ ସମ୍ବର୍ଦ୍ଧିତ କରବେ। ଆପଣମାନେ ଜାନିଛନ୍ ଗୁରୁ ଶ୍ରୀ ପ୍ରଦୀପ ସାହୁ ଇ ନାଁଟା କୀର୍ତ୍ତନ ଜଗତର ଗୋଟେ ଧ୍ରୁବ ତାରା କହିଲେ ଚଲବା। ଆପଣମାନେ ଲକଡାଉନ ସମୟରେ ଦେଖିଥିବେ କୀର୍ତ୍ତନ ଅନ୍ତାକ୍ଷରୀ ବୋଲି ଗୋଟେ ସିରିଜଟେ ଚାଲିଥିଲା, ଗୋଟେ ଧାରା କାର୍ଯ୍ୟକ୍ରମଟେ ଚାଲିଥିଲା ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲରେ।
ସେଥିର୍ ମୁଖ୍ୟ ପୁରୋଧା ଥିଲେ ଆମର ପ୍ରଦୀପ ସାହୁ ଆଜ୍ଞା। ଆପଣମାନେ ନିଶ୍ଚୟ ଦେଖିଥିବେ ଗୁରୁଶ୍ରୀ ପ୍ରଦୀପ ସାହୁ, ଘର ଗଠିଆପାଲି, କୀର୍ତ୍ତନ ଜଗତର ସେ ଜଣେ ଜଣାଶୁଣା ଚେହେରା ଗୁରୁଶ୍ରୀ ପ୍ରଦୀପ ସାହୁ। ତାପରେ ଆମେ ପାଇଛୁ କିଛି ଗାୟିକାମାନଙ୍କୁ। ତ ଗାୟିକାମାନଙ୍କର ଭିତରେ ଅଛନ୍ ଅଞ୍ଜନା ଦେହେରୀ, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ଅଞ୍ଜନା ଦେହେରୀ ଇ ନାଁଟା ଆପଣମାନେ ସବୁବେଲେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ଭାଇରାଲ, ବହୁତ ଭାଇରାଲ ହଉଛି ଅଞ୍ଜନା ଦେହେରୀଙ୍କର ଗୀତ, ଯିଏକି ରୁଚିଦା ସଂକୀର୍ତ୍ତନ ଦଳର ଗାୟିକା ଅଞ୍ଜନା ଦେହେରୀ। ତାପରେ ଡାକମା ସୁନିତା ସାହୁ। ସୁନିତା ସାହୁ ବେଲେ ଆପଣମାନେ ହୁଏତ ହେଥିର୍ ଲାଗି ଆଜକା ଏତ୍କି ଭିଡ଼ ଜମେଇ କରି ଆସିଛନ୍ ବାଗି ଲାଗ୍ସି ମତେ। ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ସୁନିତା ସାହୁ କେନ୍ ଗୀତ ଲାଗି ଫେମସ୍ କି? ବେଶ ବେଶ, ଠିକ ଜାଣିଲେ। ତାହାକୁ ସମ୍ବର୍ଦ୍ଧନା କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ଚନ୍ଦନ ଭାଟିର ଗାୟିକା, ଓହରେ ଓହରେ, ଦେଖିଲେ ସମକୁ ଲାଗୁଛେ ନାଇଁ କେଁ? ଓହରେ ଓହରେ ହେବା ଯେ ଟିକେ ଧୈର୍ଯ୍ୟ ଧର। ତାପରେ ଡାକମା ଆମର ଗାୟିକା, ଗୋଟେ କୁନି ଗାୟିକା ଲିପ୍ସା ରାଣୀ ଖମାରୀ ଗଠିଆପାଲିର, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ ଆଉ ସମ୍ବର୍ଦ୍ଧିତ କରବେ। ଯାହାର ଗୀତ ତତେ କୃଷ୍ଣ ବୋଲି ନାମ କିଏ ଦେଲାରେ ଏବେ ଏବେ ଭାଇରାଲ ହେଇଛେ, 4 ମିଲିୟନ ଭ୍ୟୁ ଗଲାନ, 4 ମିଲିୟନ ଭ୍ୟୁ। ତାପରେ ଅନୁରୋଧ କର୍ମି ଗାୟକ ସୁଦାମ ବୁଡ଼େ ଆଜ୍ଞାକୁ, ସେ ଛିଡ଼ା ହେବେ। ସୁଦାମ ବୁଡ଼େ ଆଜ୍ଞା, ସୁଦାମ ବୁଡ଼େ ଯିଏକି ଅତି ଫେମସ୍ ତିନକାନିର ଗାୟକ, ତ ତାହାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ତିନକାନିର ସୁଦାମ ବୁଡ଼େ ଆଜ୍ଞା, ଇଏ ବି ଜଣେ ଅତି ପରିଚିତ, ଅତି ଜଣାଶୁଣା, ଅତି ଫେମସ୍, ୟୁଟ୍ୟୁବରେ ଭାଇରାଲ ହଉଛନ୍। ତାପରେ ଅନୁରୋଧ କର୍ମି ବୀରେନ୍ଦ୍ର ଜୁଆଡ଼ି ଆଜ୍ଞାକୁ, ସେ ଛିଡ଼ା ହେବେ। ବୀରେନ୍ଦ୍ର ଜୁଆଡ଼ି ଆରମ୍ଭ କରୁଥିଲେ ବୋଧ ହୁଏ ବେହେରାପାଲିକେ ଆସିଥିଲେ, ବହୁତ ଛୋଟ ଥିଲେ ସେ ଯେତେବେଲେ ଆରମ୍ଭ କରୁଥିଲେ। ବେହେରାପାଲିକେ ଆସିକରି ଚହଲ ପକେଇ କରି ଯାଇଥିଲେ ଗଠିଆପାଲିର ଗାହକ ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ଆଉ ବାହାଗ ମାନଙ୍କର ଭିତରେ ଖାଲି କୀର୍ତ୍ତନ ତ ଗାହକ ମାନଙ୍କର ନାଇଁ ହୁଏ, ବାହାଗ ମାନଙ୍କୁ ବି ଦରକାର। ବାହାଘର ବାଦ୍ୟ ହେଲେ ଯେ ଗାହକର ଗୀତଟା ଭଲ ଲାଗ୍ସି। ଆର୍ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ଗୋଟେ ଅତି ପରିଚିତ ଚେହେରା କୀର୍ତ୍ତନ ଜଗତର ବାହାଗ ବୋଇଲେ କିଏ ହେଇଥିବେ? ବଲଦେବ ଭୋଇ ଆଜ୍ଞା। ତାହାକୁ ଅନୁରୋଧ କର୍ମି ସେ ଟିକେ ଛିଡ଼ା ହେବେ। ବଲଦେବ ଭୋଇ ଆଜ୍ଞା ଯେତେବେଲେ ବି ୟୁଟ୍ୟୁବ ଖୁଲବ, କିଏ ବଜଉଛେ, ଯେନ୍ ଗାହକ ବି ହେତୁ କିଏ ବଜଉଛେ ବୋଇଲେ ସେଟା ବଲଦେବ ଭୋଇ ମହୁଲପାଲିର ବାହାକ ସବୁବେଲେ ବଲଦେବ ଭୋଇ। ତାହାକୁ ସମ୍ବର୍ଦ୍ଧିତ କରିବେ ଆମର ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ।
ହ୍ୟାଲୋ।
ଆଉ ଜଣେ ଉଦୀୟମାନ ବାହାକ ଯିଏକି ଏବେ ଏବେ ନୂଆ ନୂଆ ଅତି ଚହଲ ସୃଷ୍ଟି କଲେନ ଜୁଆନ ପିଲାମାନେ, ଦୀପକ ମଲ୍ଲିକ, ତାହାକୁ ଟିକେ ଅନୁରୋଧ କର୍ମି ସେ ଛିଡ଼ା ହେବେ। ଦୀପକ ମଲ୍ଲିକ ଆଜ୍ଞା ଗୁଡ଼ିମୁଡ଼ାର ଆନ୍, ଦେଖୁନ୍, ଦେଖିଲେ ଜଣା ପଡୁଛନ୍ ସବୁଠାନୁ ୟଙ୍ଗେଷ୍ଟ ବାଗିର, ଅତି ଛୋଟ, ଆଉ ସେ ନାଁ କରି ସାରିଲେନ ୟୁଟ୍ୟୁବରେ ବହୁତଟି। ତାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ଆଉ ଜଣେ ବାହାକକେ ଆମେ ପାଇଛୁ, ସେ ହଉଛନ୍ ଆକାଶ ବାଗ। ତାହାକୁ ବି ଅନୁରୋଧ କର୍ମି ସେ ଛିଡ଼ା ହେବେ। ଆକାଶ ବାଗ ଆଜ୍ଞା ହଉଛନ୍ ମହୁଲପାଲିର, ତାହାକୁ ବି ଦେଖୁନ୍, ଅତି କଅଁଲି ପିଲାଟେ ନାଇଁ କେଁ, ଛୋଟ ଛୁଆଟେ ବାଗିର ଦିଶୁଛନ୍। ଇମାନେ ବି ଅତି ନା କରି ସାରିଲେନ ୟୁଟ୍ୟୁବରେ। ତାହାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ତ ଆଜ୍ଞା ମାନେ ତ ଗଲେ ଆମର ଅତିଥି କଳାକାର ବାହାକ ଗାହକ ମାନେ। ଆମର ଆଉ ଦୁଇଟା ଅତିଥି ଅଛନ୍, ୟୁଟ୍ୟୁବର ଦୁଇ ଜଣ, ଯେ କି 2.86 ମିଲିୟନ ସବସ୍କ୍ରାଇବର ହେଲେନ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାହାକୁ ଟିକେ ଅନୁରୋଧ କରମି, ସେ ଛିଡ଼ା ହେବେ, ତାହାକୁ ସମ୍ବର୍ଦ୍ଧିତ କରିବେ ଆମର ଜୟକୃଷ୍ଣ ବାବୁ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାଙ୍କର ପରେ ଅଛନ୍ ଆଉ ଜଣେ ୟୁଟ୍ୟୁବର, ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା। ତାହାକୁ ଅନୁରୋଧ କରମି, ସେ ଛିଡ଼ା ହେବେ। ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା। ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ। ଆଉ ଜଣେ ୟୁଟ୍ୟୁବର ଅଛନ୍, କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା। କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା। ଆଉ ବାକି ଯେନ୍ କଳାକାର ମାନେ ରହିଲେ, ପାଲିଆ, କାଠି, ଝାଞ୍ଜ ଆଜ୍ଞା ମାନଙ୍କୁ ଅନୁରୋଧ, ସେମାନେ ଟିକେ ଛିଡ଼ା ହେବେ ଆଉ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ ସେମାନଙ୍କୁ ତିଲକ ଚନ୍ଦନ କରିବେ। ଆଜ୍ଞା ମାନେ ଟିକେ ଦୟାକରି ଛିଡ଼ା ହେଇଯିବେ। ସବୁ ଟିକେ ତିଲକ ଚନ୍ଦନ ଟିକେ ମକେଇ ଦେ, ଏଇଟା ଧର। ବାକି ସବୁ ଆଜ୍ଞା ମାନଙ୍କୁ ଅନୁରୋଧ, ଟିକେ ଛିଡ଼ା ହେଇଯିବେ। ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ ତାକୁ ତିଲକ ଚନ୍ଦନ କରିବେ। ଆଉ ବାକି ଯେନ୍ ୟୁଟ୍ୟୁବର ଆଜ୍ଞା ମାନେ ଅଛନ୍, ତାହାକୁ ବି ଆମେ ବହୁତ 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 ଧନ୍ୟବାଦ ଦେମୁ ଯେ ଆପଣ ମାନେ ଆସିକରି ଆମକୁ ଟାଇମ୍ ଦେଇଛନ୍ ଆଉ ଆମର ଏଇ ଯେନ୍ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ତାହାକେ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ଦେଖାବେ ଆମର ଗାଁରେ ଏଇ କୀର୍ତ୍ତନ ଧାରା କାର୍ଯ୍ୟକ୍ରମକେ। ଆଉ ଇ କୀର୍ତ୍ତନକେ ଆଗକେ ଏନ୍ତା ବଢ଼ଉଥିବେ, ଭଗବାନଙ୍କର ନାଁକେ ପ୍ରଚାର କରୁଥିବେ ବୋଲି ଆମେ ଆଶା ରଖମୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଡେରି ତ ହେଲାନ, କାଁ କର୍ମା, ଫର୍ମାଲିଟି ଟିକେ ମେଣ୍ଟେନ୍ କରବାର୍କେ ପଡ଼୍ସି। ଫିର୍ ବି ବେଶୀ ବେଶୀ କିଛି ଆଉ ନାଇଁ କହୁନ, କୀର୍ତ୍ତନ ଧାରା ଆଗକେ ନେମା। ମୁଇଁ ଅନୁରୋଧ କର୍ମି ଗୁରୁ ଶ୍ରୀ ପ୍ରଦୀପ ସାହୁ ଆଜ୍ଞାକୁ, ସେ ଇ ଧାରା କାର୍ଯ୍ୟକ୍ରମକେ ଆଗକେ ନେବେ। ଗୁରୁ ଶ୍ରୀ ପ୍ରଦୀପ ସାହୁ।
ଏଇ ବେହେରାପାଲି ଗାଁର ପବିତ୍ର ମାଟିକୁ ଏ ସଂକୀର୍ତ୍ତନ ଧାରା ତରଫରୁ ଭକ୍ତିପୂତ ନମସ୍କାର। ତାପରେ ଏ ଗାଁରେ ବିରାଜମାନ କରିଥିବା ସ୍ୱୟଂ ଗୌରାଙ୍ଗ ମହାପ୍ରଭୁ, ସର୍ବ ଦେବାଦେବୀ ସମସ୍ତଙ୍କୁ ଆମ ଏ ସଂକୀର୍ତ୍ତନ ଧାରା ପରିବାର ତରଫରୁ ଭକ୍ତିପୂତ ନମସ୍କାର। ଆଉ ଏଠି ରୁଣ୍ଡୀଭୂତ ହୋଇଥିବା ଆମର ଗୁରୁଜନ ମଣ୍ଡଳୀ, ଦର୍ଶକ ଦର୍ଶିକା, ଦାଦା ଭାଇ ସମସ୍ତଙ୍କୁ ତଥା ମାତୃଶକ୍ତି ସମସ୍ତଙ୍କୁ ହୃଦୟ ସହିତ ନମସ୍କାର ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ। ପ୍ରକୃତିରେ ଆଜି ସୌଭାଗ୍ୟର ଦିବସ ଯେ ସାଇବାବୁଙ୍କର ଜନ୍ମ ବାର୍ଷିକୀ ଅବସରରେ ଆଜି ସଂକୀର୍ତ୍ତନ ଧାରା ଆୟୋଜିତ ହୋଇଛି। ତ ଏଠି ରୁଣ୍ଡୀଭୂତ ସବୁ ଦର୍ଶକ ସମାଜ ତଥା ଦର୍ଶକମାନଙ୍କୁ ଆମେ ସବୁବେଳେ ଭଗବାନ ସଦୃଶ ଦେଖିଥାଉ ଆଜ୍ଞା। କାହିଁକି ଆପଣମାନଙ୍କର ହୃଦୟରେ ବସିଥିବା ସେଇ ଈଶ୍ୱର ଆମମାନଙ୍କୁ ପ୍ରେରଣା ଦିଏ ଆଜ୍ଞା ସଙ୍ଗୀତ ଶୁଣିବାକୁ। ଆଉ ଏଇ ସଙ୍ଗୀତ ଗାଇବା, ବଜେଇବା ତଥା ନାଚିବାରେ ଯଦି କିଛି ତ୍ରୁଟି ହୋଇଯାଏ, ଆପଣମାନେ ନିଜ ଗୁଣରେ କ୍ଷମା କରିବେ ବୋଲି ଆଶା ଓ ବିଶ୍ୱାସ। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଏଇ ଧାରା କାର୍ଯ୍ୟକ୍ରମ ତଥା ସଂକୀର୍ତ୍ତନ ଧାରା ପ୍ରତ୍ୟେକ ଜନ୍ମ ଉତ୍ସବ ହଉ, ଏକୋଇଶା ହଉ କିମ୍ବା ଗୃହ ପ୍ରତିଷ୍ଠା ହଉ କିମ୍ବା କୌଣସି କାର୍ଯ୍ୟକ୍ରମ ହଉ, ଯାହା ଆପଣ ଏ କୀର୍ତ୍ତନକୁ ଆପଣେଇଛନ୍ତି, ବହୁତ ଖୁସି ଲାଗୁଛି। ଏଇ ଯୁଗରେ ଆପଣମାନଙ୍କର ଏତେ ଭକ୍ତି, ଏତେ ଭାବ, ଯାହା ହଉ ବହୁତ ଖୁସି ଲାଗୁଛି। କାହିଁକି ନା ଏମିତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଲାଗିଥାଉ ଏବଂ ଆମମାନଙ୍କୁ ସୁଯୋଗ ମିଳୁଥାଉ। ଆଉ ଏଇ ଧାରା ମାଧ୍ୟମରେ ଆଜି ଆମେମାନେ ଆପଣମାନଙ୍କର ଦର୍ଶନ ପାଉଛୁ, ଏହାଠାରୁ ଭଲ ଆଉ କ'ଣ ଭାଗ୍ୟ ହୋଇପାରେ ଆଜ୍ଞା ମାନେ? ତ ମୁଁ ସର୍ବପ୍ରଥମରୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମର ଆରମ୍ଭରେ ଗୋଟିଏ ହରିବୋଲ ହୁଲୁହୁଲିର ଦରକାର ପଡ଼ିଥାଏ, ତ ସମସ୍ତଙ୍କର ସହଯୋଗ ଦରକାର। ତ ଆଜ୍ଞା ମାନେ ନିଶ୍ଚୟ ସାଥ ଦେବେ ବୋଲି ମୁଁ ଆଶା କରୁଛି। ବୋଲେ ଗୌରାଙ୍ଗ ମହାପ୍ରଭୁ କି ବୋଲ ଆନନ୍ଦମୟ ଏକ ବାର।
ଜୟ। ହରି ବୋଲ।
ଗ୍ରାମର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଏକ ବାର। ଯଜମାନର ଜୀବନ ବାଞ୍ଛିତ ସେପଟ ପ୍ରାପ୍ତ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଏକ ବାର। ସତ୍ୟ ଶାନ୍ତି ଦୟା କ୍ଷମାରେ ସମସ୍ତଙ୍କର ଦିନ ଆନନ୍ଦ ଏକ ବାର। ଗୌରାଙ୍ଗ ଭକ୍ତିରେ ସମସ୍ତଙ୍କର ଦିନ ଆନନ୍ଦ ଏକ ବାର। এই ସଭାର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଏକ ବାର। बोल वृंदावन बिहारी लाल की राधा माधव की खोल करताल की चारों अखड़ा की चारों संप्रदाय की की आज की आनंद की हरि नाम संकीर्तन की हरि नाम संकीर्तन की हरि नाम संकीर्तन की राधा माधव की
जय। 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 जय।
ପ୍ରେମ ହେଲେ ଭୋଳା। ଶ୍ରୀ ଗୌରାଙ୍ଗ ସ୍ୱାମୀ ନାମରେ ସର୍ବଦାଦା ଭାଇ ମାନେ ହରି ହରି। ସଖା ମେଳେ କଳା କାନୁ ଖେଳୁଥିଲେ।